ଜାମୁକୁଣ୍ଡା ଛକରୁ 30,000 ଟଙ୍କା ଲୁଟି ନେଲେ ଲୁଟେରା। ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ ଥାନାର ଦାୟିତ୍ୱ ଗ୍ରହଣ କରିବା ପରେ ବାଲିଆପାଳ ଥାନା ଅଞ୍ଚଳରେ ଲୁଟେରା ଓ ଦଲାଲ ଲୋପ ହୋଇଯାଇଥିଲେ। ଫଳରେ ଦୀର୍ଘଦିନ ହେଲା ବିଭିନ୍ନ ମହଲରେ ଦଲାଲମାନଙ୍କୁ ଦେଖିବାକୁ ମିଳୁନଥିଲା। ସୋମବାର ରାତିରୁ ଆଇଆଇସି ଶ୍ରୀ ସାହୁଙ୍କ ବଦଳି ଖବର ପ୍ରଚାର ହେବା ପରେ ଦଲାଲ ମହଲରେ ଆନନ୍ଦ ଲହରୀ ପ୍ରବାହିତ ହେବା ବେଳେ ଲୁଟେରାମାନେ ସକ୍ରିୟ ହୋଇ ଦିନ ଦ୍ୱିପହରେ ଗହଳିପୂର୍ଣ୍ଣ ଜାମୁକୁଣ୍ଡା ଛକରୁ 30,000 ଟଙ୍କା ଦୁଇ ଲୁଟେରା ଏକ ପଲସର ଗାଡ଼ିରେ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ସାଉଡ଼ି ପଞ୍ଚାୟତର ବୁଢ଼ୀରାଣୀ ଗ୍ରାମର ଭାନୁଚରଣ ମାଲିକଙ୍କ ପୁତ୍ର ଚିତ୍ତରଞ୍ଜନ ମଲ୍ଲିକ। ଚିତ୍ତରଞ୍ଜନ ବାଲିଆପାଳ କୋଅପରେଟିଭ ବ୍ୟାଙ୍କରୁ ଧାନ ବିକ୍ରି ବାବଦରେ 39,000 ଟଙ୍କା ଉଠାଇ ନିଜ ପ୍ୟାଣ୍ଟ ପକେଟରେ 9,000 ଓ ଗୋଟିଏ ବ୍ୟାଗରେ 30,000 ଟଙ୍କା ରଖିଥିଲେ। ଟଙ୍କା ବ୍ୟାଙ୍କରୁ ଉଠାଇ ବାଲିଆପାଳ ତହସିଲକୁ ଯାଇଥିଲେ। ସେଠାରୁ କାମ ସାରି ଜମାକୁଣ୍ଡା ଛକରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଉଥିବା ସମୟରେ ଲୁଟେରା କୌଶଳକ୍ରମେ ବ୍ୟାଗରୁ 30,000 ଟଙ୍କା ନେଇ ସହଯୋଗୀର ବ୍ଲୁ ରଙ୍ଗର ପଲସରରେ ବସି ଫେରାର ହୋଇଛନ୍ତି।
ବାଲିଆପାଳରେ ଯେଉଁ ସାର୍, ଯେଉଁ ଆଇଆଇସି ପରଶୁରାମ ସାହୁ, ବହୁତ ଅଫିସର ଏଠି ବାଲିଆପାଳ ଥାନାରେ ଆଇଆଇସି ହେଇଗଲେଣି। କିନ୍ତୁ ଏଇ ଯେଉଁ ଆଇଆଇସି ସଚୋଟ ଅଫିସର ଜଣେ, ସଚୋଟତାର ବାଲିଆପାଳଟାକୁ ଦିଗ୍ଦର୍ଶନ କରିଥିଲେ, ଯେଉଁଟାକି ଆମର ଚୋରି ଚାମରି ଆଉ ନ୍ୟାୟ ଭଲମନ୍ଦ ସମସ୍ତଙ୍କୁ ସେ ଗୋଟିଏ ଆଖିରେ ଦେଖୁଥିଲେ ଏବଂ ବହୁତ ଲୋକଙ୍କୁ ନ୍ୟାୟ ହିଁ ଦେଉଥିଲେ। ଆଉ ସେଠି ଦଲାଲ ମୁକ୍ତ ଥିଲେ, ମାନେ ଯେଉଁ ଥାନାଟା ଥିଲା ନିରପେକ୍ଷ ହିସାବରେ ସମସ୍ତେ ଆନନ୍ଦିତ ହେଇ ସମସ୍ତେ ଯାଇକି ସାର୍ଙ୍କ ପାଖରେ ପହଞ୍ଚି ପାରୁଥିଲେ। ସାର୍ ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ ଏବଂ ନିଜେ ହିଁ ସବୁ କଥା ତଦନ୍ତ ହିଁ କରୁଥିଲେ।
ଚିତ୍ତରଞ୍ଜନ ଏନେଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ବାଲିଆପାଳ ପୋଲିସ ଘଟଣାସ୍ଥଳ ଜାମୁକୁଣ୍ଡା ଛକରେ ପହଞ୍ଚି ବିଭିନ୍ନ ଦୋକାନୀମାନଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି ଏବଂ ସେହି ବାଲିଆପାଳ ଆଇଆଇସିଙ୍କ ବଦଳି ବାତିଲ ଦାବିରେ ସ୍ମାରକପତ୍ର ବାଲିଆପାଳ ଆଇଆଇସି ପରଶୁରାମ ସାହୁଙ୍କ ବାଲେଶ୍ୱର ଟାଉନ ଥାନାକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ବସ୍ତା ଆଇଆଇସି ସୁବ୍ରତ ବେହେରାଙ୍କୁ ଅବସ୍ଥାନ କରାଯାଇଛି। ତେବେ ପରଶୁରାମ ସାହୁଙ୍କ ପରି ଜଣେ ଦକ୍ଷ ଆଇଆଇସିଙ୍କ ବଦଳି କାହିଁକି ହେଲା, ତାଙ୍କୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇବା ସହ ଅସନ୍ତୋଷ ଦେଖାଦେଇଛି।
ଆମେ ଆଗରୁ ସୁରାକ ପାଇଥିଲୁ ଯେ ତାଙ୍କର ବଦଳି ହେବ, କାହିଁକି ନା ସେଇ ଦଲାଲମାନେ କହୁଥିଲେ ଯେ ବାଲିଆପାଳ ଥାନାର ଆଇଆଇସିକୁ ଆମେ ବଦଳି କରିବୁ। ତେଣୁ ସେଇଥି ବାବଦରେ ଆମେ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲୁ ଯେ ତାଙ୍କୁ ବଦଳି କରାଯାଉ, ଜଣେ ଭଲ ଅଫିସର ବାଲିଆପାଳରେ ଅଛନ୍ତି। ତାଙ୍କର ରାତି ଅଧିଆ ବଦଳି ହେଲା କି ନାହିଁ କେଜାଣି, ସାଧାରଣ ଲୋକ ଜାଣିବା ପୂର୍ବରୁ ଦଲାଲମାନେ ଜାଣିଲେ ସେମାନଙ୍କର କିଛି ଲିଙ୍କ ଅଛି ଡକାୟତମାନଙ୍କ ସହିତ। କାଲି ସିଏ ନଥିବା ଅବସ୍ଥାରେ ବାଲିଆପାଳରେ ସଙ୍ଗେ ସଙ୍ଗେ ଚୋରି ହେଇଗଲା। 30,000 ଟଙ୍କା ସାଉଡ଼ି ଅଞ୍ଚଳର ଜଣେ ଲୋକ ନେଉଥିଲା ବ୍ୟାଙ୍କରୁ। ତାହେଲେ କି ଭଳିଆ ଶୃଙ୍ଖଳା, ମାନେ ଆମର ଆଇନ ଶୃଙ୍ଖଳା ବାଲିଆପାଳରେ ରହିବ, ଏଇଠୁ ଅନୁମାନ କରାଯାଉଛି।
ଏନେଇ ଆଜି ଅପରାହ୍ନରେ ବାଲିଆପାଳ ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ର, ଶ୍ରୀ ଶ୍ରୀକାନ୍ତ ଦଣ୍ଡପାଟ ସହ ବହୁଙ୍କ ସହ ଆଇଆଇସି ଶ୍ରୀ ସାହୁଙ୍କ ବଦଳି ବାତିଲ କରିବା ପାଇଁ ବାଲିଆପାଳ ତହସିଲଦାରଙ୍କ ଜରିଆରେ ବାଲେଶ୍ୱର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ଏହା ଦୁଃଖର ବିଷୟ, କାରଣ ବାଲିଆପାଳ ଇତିହାସରେ ଆମେ ଯଦି ଦେଖିବାକୁ ଯାଇଛୁ, ତାହେଲେ ଯେଉଁ ଆଇଆଇସି ଥିଲେ ପରଶୁରାମ ସାହୁ, ସେ ସବୁଠାରୁ ବେଷ୍ଟ ଥିଲେ। ଦଳ ମତ ନିର୍ବିଶେଷରେ ସାଧାରଣ ଜନତାଙ୍କୁ ସେ ସବୁବେଳେ ନ୍ୟାୟ ଦେଇଥିଲେ। ତେଣୁ ଆମେ ତାଙ୍କର ଟ୍ରାନ୍ସଫର୍ ଗ୍ରହଣ କରିପାରୁନୁ। ଆମେ ନିଶ୍ଚିତ ଡିମାଣ୍ଡ କରୁଛୁ ପ୍ରଶାସନକୁ ଯେ ତୁରନ୍ତ ଆଇଆଇସିର ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରକୁ କ୍ୟାନସଲ୍ କରାଯାଉ, କାରଣ ବାଲିଆପାଳରେ ଶାନ୍ତି ଶୃଙ୍ଖଳା ଫେରାଇବାରେ ପରଶୁରାମ ସାହୁଙ୍କର ଭୂମିକା ବହୁତ।
ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।